ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 13 ତାରିଖ ଗୁରୁବାର ଦିନ ପଶ୍ଚିମ ଓଡ଼ିଶାର ଲୋକାଲ ବୋଲନୁ ଲୋକାଲ ଖବର। ଆଏବାର 23 ତାରିଖ ପଶ୍ଚିମ ଓଡ଼ିଶାର ଗଣପରବ ନୂଆଖାଇ, ବାହାଲା ମା ସମଲେଇଙ୍କର ନୂଆଖାଇ ଲଗନ। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲାନ ଅଣଜଳସେଚିତ ଜମିକେ ସବୁଦିନିଆ ଜଳ ଯୋଗାଣ ଲାଗି ବହୁତ ଆଗରୁ ଅଟକିଥିବାର ବେଲେ ଆଜ୍ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲାନ ଅଣଜଳସେଚିତ ଜମିକେ ସବୁଦିନିଆ ଜଳ ଯୋଗାଣ ଲାଗି ବହୁତ ଆଗରୁ ଅଟକିଥିବାର ବେଲେ ଆଜି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକେ ଆଜକା ରାଜ୍ୟର କ୍ୟାବିନେଟ୍ ଅନୁମତି ଦେଲେ। ବରଗଡ଼ ଜିଲ୍ଲାନ କରୋନା ସବୁଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିଥିବା ବେଲେ ଆଜକା 716କେ ଛିଇଲାନ। ବରଗଡ଼ରେ ଜୁହ୍ନା ଡାକ୍ତରଖାନାରୁ ହେଉଥିବାର କୋଭିଡ-19 ପରୀକ୍ଷା କେନ୍ଦ୍ରର ଜାଗା ବଦଲାବାର ଲାଗି ଦାବି କରିଛନ୍ ଅଞ୍ଚଳବାସୀ। ଆସ୍ମା ସମ୍ବଲପୁରକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡନୁ ନୂଆ ଜିଲ୍ଲାପାଳ ଭାବେ ପଦ୍ମନାଭ ବେହେରା ଯୋଗ ଦେଲେ। ରେଙ୍ଗାଲି ବ୍ଲକନୁ ଇହାଦେ ତକ୍ ରୁଆବିଡ଼ା କାମ ନାଇଁ ସରବାର୍ ତାଲ। ଅଗଷ୍ଟ 15 ତାରିଖ ତକ୍ ଧାନ ବିକବାର୍ ଲାଗି ପଞ୍ଜୀକରଣ ଆଉ ନବୀକରଣ କରବାର୍ ଲାଗି ସରକାର ସେ ତାରିଖ ବାହାର କରବାର୍ ଲାଗି ଚାଷୀମାନଙ୍କୁ କହିଲେନ। ରେଙ୍ଗାଲି ବ୍ଲକନ ବର୍ଷା ଦେଖାବାର୍ ନାଇଁ, 65% ଜମିନ ବେଉସଣ ଠାବ ହେଲାନ। ବୁର୍ଲା ଥାନାନ ପଶଲା କରୋନା, ଥାନା ହେଲା ସିଲ୍। ଜୁନ୍ 25ରୁ 26 ତାରିଖ ୟୁକୋ ବ୍ୟାଙ୍କର ଲୁଟେରାମାନଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିଛେ। ସମ୍ବଲପୁର ଜିଲ୍ଲା ଆକ୍ରାନ୍ତର 1231 ଆଉ ସୁସ୍ଥ ହେଲେନ 6893 ଜଣ। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଁ ଜଙ୍ଗଲରୁ ବନାଉଥିବାର 5ଟା ପରିବାରର ଘର ଭାଙ୍ଗଲେ ଲୁକେ। ଭାଙ୍ଗିଥିବାର ଜେସିବି ଥାନାନୁ ଜବତ କଲେ ପୋଲିସ। ପାଟନାଗଡ଼ନୁ ନୂଆଖାଇରୁ ସଟ୍ଡାଉନ୍ ହାଟବାର କରବାକେ ଦାବି କଲେ ଅଞ୍ଚଳବାସୀ। ଟିଟଲାଗଡ଼ନୁ ହାଟକେ ଜବରଦସ୍ତି ନାଇଁ ଅଲଗାବାର ଲାଗି ଦାବି କରିଛନ୍ ଅଞ୍ଚଳ ଲୁକେ। ନିର୍ମୂଲା ଚାନ୍ଦିଲି ପାହାଡ଼ନୁ ଆର୍ଏସ୍ଏସ୍ କମ୍ପାନୀ ଆଡ଼ୁ ବହୁତଟେ ପଥର ଫଟାଲା ପରେ ସରପଞ୍ଚ ଆଉ ଗାଁ ଲୋକେ ପଥର ଫାଟକେ ବନ୍ଦ କରବାର୍ ଲାଗି ଜିଲ୍ଲାପାଳକେ ଏତଲା ଦେଇଛନ୍। ଆସ୍ମା ସୁବର୍ଣ୍ଣପୁରକେ। କାଦୋ ରାସ୍ତାନୁ ନାଇଁ ଗଲା ଆମ୍ବୁଲାନ୍ସ, ଆଖି ମୁଜଲା ଜନମ ହେଲା ଛୁଆ। ତରଭା ବ୍ଲକ ଅଫିସ ସଟ୍ଡାଉନ୍ ହେଲା। ହରଭଙ୍ଗାନୁ ସରକାରୀ ଜମିନ ବେଆଇନ ଶାଗୁଆନ ଗଛ କଟା ଚାଲିଛି, ଦୁଇ ଜଣ କାଟବାର ଲୋକେ ଗିରଫ କରିଛେ ରେଞ୍ଜ ଅଫିସର। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।